ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏପରି ଏକ ଦେଶ ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଦେଶ ସବୁବେଳେ ବିବାଦ ଘେରରେ ରହିଆସିଛି। ତେବେ ଏହି ଦେଶ ହେଉଛି ପୂର୍ବ ଏସିଆରେ ଅବସ୍ଥିତ ଉତ୍ତର କୋରିଆ। ଉତ୍ତର କୋରିଆ ଏପରି ଏକ ଦେଶ, ଯିଏକି ପୁରା ଦୁନିଆଠାରୁ ଭିନ୍ନ ଅଟେ, କାରଣ ଏହା କୌଣସି ଦେଶଠାରୁ ମଧ୍ୟ ସାହାଯ୍ୟ ନିଏ ନାହିଁ। ଆର୍ଥିକ ସହାୟତା ହେଉ କିମ୍ବା ବାଣିଜ୍ୟ କ୍ଷେତ୍ରରେ ବି କୌଣସି ଦେଶର ସାହାଯ୍ୟ ନେଇନଥାଏ ଉତ୍ତର କୋରିଆ। ଆମେରିକା ଭଳି ଦେଶକୁ ନିଜର ସବୁଠାରୁ ବଡ଼ ଶତ୍ରୁ ଭାବୁଥିବା ବେଳେ ଚୀନକୁ ନିଜର ମିତ୍ର ବୋଲି ଭାବିଥାଏ ଏହି ଦେଶ। ଚୀନ ମଧ୍ୟ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇଥାଏ ଉତ୍ତର କୋରିଆକୁ। ବିଶେଷ କରି କିମଜୋଙ୍ଗଙ୍କ ପାଇଁ ଏହି ଦେଶ ଚର୍ଚ୍ଚାରେ ରହିଆସିଛି। ଏହି ଦେଶ ପୁରା ଦୁନିଆଠାରୁ ନିଜକୁ ଦୂରେଇକି ରଖିଥାଏ। ଏହି କାରଣ ଯୋଗୁଁ ଲୋକମାନେ ନର୍ଥ କୋରିଆ ବିଷୟରେ ଜାଣିବାର ଇଚ୍ଛା ରଖନ୍ତି। ବିଶେଷ କରି ସେଠିକାର ଜୀବନଶୈଳୀ, ଲୋକମାନଙ୍କର ଚାଲିଚଳନ, ଖାଦ୍ୟଶୈଳୀ ବିଷୟରେ ଜାଣିବା ପାଇଁ ଅନ୍ୟ ଦେଶର ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି। ଆଜି ଆମେ ଆପଣମାନଙ୍କୁ ଉତ୍ତର କୋରିଆ ବିଷୟରେ କହିବୁ, ଯାହା ଭାରତ ଠାରୁ କିପରି ଭିନ୍ନ ଅଟେ ଏବଂ ସେଠିକାର ଲୋକମାନେ କିପରି ଭାବରେ ବସବାସ କରନ୍ତି। ଏହା ସହିତ ଏକଥା ମଧ୍ୟ କହିବୁ, ଭାରତ ବିଷୟରେ ସେଠିକାର ଲୋକମାନଙ୍କର କ'ଣ ଚିନ୍ତାଧାରା ସବୁ ରହିଛି। ଦର୍ଶକ ବନ୍ଧୁ, ଭାରତ ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଯାହାକୁ ନେଇ ଆମେ ଭାରତୀୟ ଭାବରେ ଗର୍ବ ଅନୁଭବ ମଧ୍ୟ କରିଥାଉ। କିଛି ଦିନ ତଳେ ଭାରତୀୟ ସଂସ୍କୃତି ପରିଷଦ ଅଧ୍ୟକ୍ଷ କହିଛନ୍ତି ଯେ ଭାରତୀୟ ସରକାର ଅନ୍ୟ ଦେଶରେ ଦିଆଯାଉଥିବା ଶିକ୍ଷାରେ ଭାରତକୁ ନେଇ କ'ଣ ମତାମତ ଦିଆଯାଉଛି ଜାଣିବା ପାଇଁ ବିଭିନ୍ନ ଦେଶର ବହିଗୁଡ଼ିକ ଅନୁସରଣ କରିଥିଲେ। ପାଖାପାଖି 150ଟି ସ୍କୁଲର ବହିକୁ ସେ ଦେଖି ସାରିଛନ୍ତି। ଆଉ ଠିକ୍ ଏହି ସମୟରେ ଉତ୍ତର କୋରିଆର ପାଠ୍ୟପୁସ୍ତକ ମଧ୍ୟ ଦେଖାଯାଇଥିଲା। ଆଉ ସେଥିରେ ଯାହା ଲେଖାଯାଇଥିଲା, ତାହା ଆପଣମାନେ ଶୁଣିଲେ ବିଶ୍ୱାସ ବି କରିପାରିବେ ନାହିଁ। ତେବେ କ'ଣ ରହିଛି ସେ ବହି ଭିତରେ ଭାରତକୁ ନେଇ, ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଉତ୍ତର କୋରିଆର ସ୍କୁଲରେ 6 ବର୍ଷର ପିଲା ପଢୁଥିବା ବହିରେ ପୁରା ଦୁନିଆର ଇତିହାସ ଏବଂ ଭୂଗୋଳ ବିଷୟରେ ପଢ଼ାଯାଇଥାଏ, ଯେଉଁଥିରେ ଅଧିକ ମାତ୍ରାରେ ଭାରତ ବିଷୟରେ ଲେଖାଯାଇଛି। ଏବେ ଶୁଣନ୍ତୁ କ'ଣ ଲେଖାଯାଇଛି ସେହି ବହିରେ। ସେହି ବହିରେ ଭାରତର ଇତିହାସ, ଯେପରିକି ଇଂରେଜ ଏବଂ ଭାରତ ମୁହାଁମୁହିଁ ହେଇଥିଲେ ଏବଂ କିପରି ଭାରତକୁ ଶାସନ କରୁଥିଲେ ଇଂରେଜମାନେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ବହିଗୁଡ଼ିକରେ ବିଭିନ୍ନ ବିଦ୍ରୋହ ଆନ୍ଦୋଳନ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହା ସହିତ ବିଭିନ୍ନ ଦେଶର କ୍ରାନ୍ତିକାରୀମାନଙ୍କ ବିଷୟରେ ମଧ୍ୟ ଲେଖାଯାଇଛି, ଯେଉଁଥିରେ ଭାରତର ଆଜାଦୀ ଏବଂ ଗାନ୍ଧୀଙ୍କର କ'ଣ ଭୂମିକା ରହିଥିଲା ତାହା ମଧ୍ୟ ଲେଖାଯାଇଛି। ଅହିଂସା ଆନ୍ଦୋଳନ କ'ଣ ଏବଂ ଏହା କିପରି ଆରମ୍ଭ ହୋଇଥିଲା, ତାହା ବିଷୟରେ ମଧ୍ୟ ଉତ୍ତର କୋରିଆର ପାଠ୍ୟପୁସ୍ତକରେ ମାନ୍ୟତା ପାଇଛି। ଏହା ସହିତ ବିଶ୍ୱଯୁଦ୍ଧ ବିଷୟରେ ମଧ୍ୟ ଲେଖାଯାଇଛି। ଇଂରେଜମାନଙ୍କ ଠାରୁ ଭାରତର ମୁକ୍ତି ଏବଂ ପର ମୁହୂର୍ତ୍ତରେ ଭାରତ ପାକିସ୍ତାନର ବିଭାଜନ, କାଶ୍ମୀର ସମ୍ବନ୍ଧରେ ମଧ୍ୟ ଲେଖାଯାଇଛି। ଭାରତ ଭିନ୍ନ ଭିନ୍ନ ପ୍ରକାରର ଜାତି ଏବଂ ଭିନ୍ନ ଭିନ୍ନ ପ୍ରକାରର ଭାଷାର ସମାରୋହ ଅଟେ। ଭାରତର କଳା ସଂସ୍କୃତିରେ ପରିପୂର୍ଣ୍ଣ ବୋଲି ଉକ୍ତ ବହିରେ ଉଲ୍ଲେଖ କରାଯାଇଛି। ତେବେ ଅନ୍ୟ ଦେଶମାନଙ୍କ ଭଳି ଭାରତ ମଧ୍ୟ ଏକ ଉଦ୍ୟୋଗୀ ଦେଶ ଅଟେ। ମୁକ୍ତ ହେବା ପରେ ବିଜୁଳି ଏବଂ ବିଭିନ୍ନ ଯନ୍ତ୍ରପାତିର ଉତ୍ପାଦନ କରାଯାଇଥିଲା। ଏହା ସହିତ ଇଲେକ୍ଟ୍ରୋନିକ୍ ବିମାନ, ପରମାଣୁର ସ୍ଥାପନା ହେବା ବିଷୟରେ ନର୍ଥ କୋରିଆର ପାଠ୍ୟପୁସ୍ତକରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯାହାକୁ ସେଠିକାର ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ନର୍ଥ କୋରିଆ ଏବଂ ଭାରତ ମଧ୍ୟରେ କୌଣସି ଖାସ୍ ସମ୍ପର୍କ ନାହିଁ, କିନ୍ତୁ ଭାରତ ବିଷୟରେ ଏମିତି ଲେଖାଯାଇଛି ବହିଗୁଡ଼ିକରେ, ଯାହାକୁ ଦେଖିଲେ ଅନେକ ମାତ୍ରାରେ ଗର୍ବ ଅନୁଭବ ହୋଇଥାଏ। କାରଣ ଭାରତ ଏପରି ଏକ ଦେଶ, ଯିଏ ସମସ୍ତଙ୍କୁ ନିଜର ମିତ୍ର ବୋଲି ସମ୍ବୋଧନ କରିଥାଏ, ନିଜର ଆଦର ଭାବ ସମସ୍ତ ଦେଶ ଦେଖାଇଥାଏ, ଯେଉଁଥିପାଇଁ ଭାରତ ସମସ୍ତଙ୍କର ପ୍ରିୟ ଅଟେ। ଭାରତ ସବୁବେଳେ ଅତିଥି ଚର୍ଚ୍ଚା କରିବାରେ କୌଣସି ମଧ୍ୟ ଊଣା ରଖେ ନାହିଁ। ତେବେ କିଛି ଦିନ ତଳେ କିମ୍ ଜଙ୍ଗ ମାର୍ଶାଲ ଆର୍ଟର କାର୍ଯ୍ୟକାଳକୁ ପୂରା କରିଛନ୍ତି, ଯାହାକୁ ନେଇ ଭାରତର ରାଷ୍ଟ୍ରଦୂତ ଉତ୍ତର କୋରିଆକୁ ଏକ ବାର୍ତ୍ତା ପ୍ରେରଣା କରିଛନ୍ତି, ଯେଉଁଥିରେ ସେ କିମ୍ ଜଙ୍ଗକୁ ଶୁଭକାମନା ଜଣାଇଥିଲେ, ଯାହାକୁ ସେଠିକାର ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଉତ୍ତର କୋରିଆରେ ଅନ୍ୟ ଦେଶଗୁଡ଼ିକୁ ବିଶେଷ ସ୍ଥାନ ଦିଆଯାଇନଥାଏ। ଅନ୍ୟ ଦେଶର ପ୍ରଶଂସା ମଧ୍ୟ ଖୁବ୍ କମ୍ କରାଯାଇଥାଏ।
କିନ୍ତୁ ଭାରତର ସଂସ୍କୃତିକୁ ସେଠାରେ ଖାଲି ପ୍ରଶଂସା ନୁହଁ, ତାଙ୍କର ଶିକ୍ଷା ପୁସ୍ତକରେ ମଧ୍ୟ ସ୍ଥାନ ଦିଆଯାଇଛି। ପ୍ରକୃତରେ ଭାରତ ମଧ୍ୟ ନିଜର ଗୁଣତ୍ୱକୁ ବଜାୟ ରଖିଛି, ଅନ୍ୟ ଦେଶ ସମ୍ବନ୍ଧରେ ନିଜର ମିତ୍ରଭାବକୁ ଜାରି ରଖିଛି। ଭାରତୀୟ ଭାବରେ ଆପଣମାନେ ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।